ସମ୍ବଲପୁର ବୁର୍ଲା ସହରରେ ପୁଣି ଥରେ ଆତଙ୍କରାଜ। ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ସଙ୍କଟାପନ୍ନ ଅବସ୍ଥାରେ ଭୀମସାରେ ଭର୍ତ୍ତି। ଏପଟେ ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ ଯୁବକଙ୍କୁ ଘୋଷାଡ଼ି ନେଇ ଖୁଣ୍ଟରେ ବାନ୍ଧି ଛେଚିଲେ ଦୁର୍ବୃତ୍ତ। ଯୁବକ ସୁସ୍ଥ ହେବା ପରେ ଜଣାପଡ଼ିଲା ସତ। ରାଜଧାନୀ ପୋଲିସର ନାଇଟ୍ ଅପରେସନ। ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ଡିଜିପିଙ୍କ ସହ ଆଲୋଚନା ପରେ ଜୋରଦାର ହେଲା ନାଇଟ୍ ପାଟ୍ରୋଲିଂ ଓ ବ୍ଲକିଂ ଚେକିଂ। ଅପରାଧ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଯୋଜନା। ମଦ୍ୟପ ଚାଳକଙ୍କ ଉପରେ କଡ଼ା ନଜର। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ବୈଷୟିକ ସଙ୍କଟ ସମୟରେ ବୁଝି ବିଚାରି ପଦକ୍ଷେପ ନେବା ଉପରେ ଗୁରୁତ୍ୱ। କହିଲେ, ଦେଶ ହିତରେ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କର। ବର୍ଷେ ଯାଏ ସୁନା ନ କିଣିବାକୁ ପରାମର୍ଶ। ଦେଶ ବାହାରେ ଯାଇ ବିବାହ ଉତ୍ସବ ନ କରିବାକୁ ପରାମର୍ଶ। ଆଜି କଳାହାଣ୍ଡିରେ ମୁହାଁମୁହିଁ ହେବେ କଂଗ୍ରେସ ଓ ଓଡ଼ିଶା ଜନତା କଂଗ୍ରେସ। ଭକ୍ତଙ୍କ ଗଡ଼ରେ ରଣହୁଙ୍କାର ଦେବେ ମହମ୍ମଦ ମୋକିମ। ବିଶାଳ ସମାବେଶର ଆୟୋଜନ। ସେପଟେ ତୁର୍କେଲ ବ୍ରିଜ୍ ପ୍ରସଙ୍ଗକୁ ନେଇ ଭବାନୀପାଟଣା ବନ୍ଦ ଡାକରା ଦେଇଛି କଂଗ୍ରେସ। ରାଜଧାନୀ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବାକୁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୁଲିସ। ସମସ୍ତ ଥାନା ଅଧିକାରୀଙ୍କୁ ନେଇ ବସିଲା ବୈଠକ। ପ୍ରତିଦିନ ସକାଳ 9ଟା ପୂର୍ବରୁ ସମସ୍ତ ଥାନାରେ ନିୟମିତ ଭାବେ ହେବ ବ୍ରିଫିଂ ପରେଡ୍। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତିମଣତି କାମ। 2 ଦିନ ଧରି ଗଣତିମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ପାଇଁ ରଖାଯାଇଥିଲା ସ୍ଥଗିତ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ହେବ କାମ। ଚାନ୍ଦବାଲି ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ଅର୍ଥ ହେରଫେର ମାମଲା। 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନ୍ସନ୍ ଅର୍ଥ ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ମାଷ୍ଟରମାଇଣ୍ଡ ସହ 6 ଗିରଫ। ଅଭିଯୁକ୍ତ ବାଲେଶ୍ୱର କୋର୍ଟ ଚାଲାଣ। 2018ରୁ 23 ଭିତରେ ହୋଇଥିଲା ଦୁର୍ନୀତି। 44ଟି ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଆଜି ଲଘୁଚାପର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ବାତ୍ୟା ନେଇ 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। 24 ଘଣ୍ଟାରେ ଦେଖିବାକୁ ମିଳିବ କାଳବୈଶାଖୀ ପ୍ରକୋପ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 15 ତାରିଖ ଯାଏ ରହିବ ପ୍ରଭାବ।